ଜୀବିତ ମହିଳାଙ୍କୁ ମୃତ ଘୋଷଣା ଅଭିଯୋଗ। ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗତ 7ରେ ରାଇରଙ୍ଗପୁର ୱାର୍ଡ ନମ୍ବର 12 ଇଛିଣ୍ଡା ଅଞ୍ଚଳର ଜଣେ ମହିଳା କରୋନା ପଜିଟିଭ୍ ପରେ ତାଙ୍କୁ ବାରିପଦା ସ୍ଥିତ ବାଙ୍ଗିସୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ 8 ତାରିଖରେ କରୋନାରେ ସମ୍ପୃକ୍ତ ମହିଳାଙ୍କ ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷ ଜଣାଇଥିବା ଅଭିଯୋଗ ହୋଇଛି। ହେଲେ ମହିଳାଙ୍କ ମୃତ୍ୟୁ ନେଇ ମେଡିକାଲରୁ ପ୍ରମାଣ ମାଗିଥିଲେ ପରିବାର। ତେବେ କର୍ତ୍ତୃପକ୍ଷ ସମ୍ପୃକ୍ତ କୌଣସି ପ୍ରମାଣ ନ ଦେଇ ଫୋନ୍ ରଖିଦେଇଥିବା ଅଭିଯୋଗ ହୋଇଛି। ତଥାପି ପରିବାର ଲୋକ ମହିଳାଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରି ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ସେହି ସମୟରେ କୋଭିଡ ମେଡିକାଲର ଜଣେ କର୍ମଚାରୀଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇନାହିଁ। ଏହାପରେ କୋଭିଡ ହସ୍ପିଟାଲ ଫାଟକ ନିକଟରେ ପହଞ୍ଚିଥିଲେ ପରିବାର ଲୋକେ। ତେବେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ। ତେଣୁ ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସରକାର କୋଭିଡ କେୟାର ହସ୍ପିଟାଲରେ ସବୁ ଠିକ୍ ଚାଲୁଥିବା କହୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ସହଯୋଗ କରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ।
ଆମେ ଯେତେବେଳେ ଜାଣତେ ଆସିଛୁ ଯେ ସେମାନେ ଜାଣିବା ପାଇଁ ଚାହିଁଲୁ, ସେମାନେ କହିଲେ ଯେ ଆପଣଙ୍କ ମାଆଙ୍କ ଡେଥ୍ ହେଇଯାଇଛି ଆଉ ସାର୍ଟିଫିକେଟଟା ଆସିକରି ନେଇଯିବେ, ସେମାନେ କହିଥିଲେ। ଏଇ ଜିନିଷର ଆମେ ଯେତେବେଳେ ପ୍ରୁଫ୍ ମାଗିଲୁ, ମାଆର ଫଟୋ ଗୋଟେ ଉଠେଇକରି ପଠାଅ, ଆମେ କନଫର୍ମ କରିବା ଯେ ମା ଡେଥ୍ କରିଛନ୍ ନା ନାହିଁ, ତ ସେମାନେ ଡକ୍ଟର କିଏ ଥିଲେ ମୁଁ ଜାଣିନି, ସେମାନେ ଡାଇରେକ୍ଟ ମନା କରିଦେଲେ ଯେ ଆମେ କିଛି ପ୍ରୁଫ୍ ଦେଇପାରିବୁ ନାହିଁ, ବିଶ୍ୱାସ କରବାର ଅଛି କର ଆଉ ନହେଲେ ନ କର, ଏମିତି କହିଥିଲେ। ଦେଇକରି କାଲି ଜଣେ କେହି ଭିତର ସୁଇପର ଜଣେ କହିଥିଲେ ଯେ ଆପଣଙ୍କର ମା ଜିନ୍ଦା ଅଛନ୍ ଆଉ କ୍ରିୟାକର୍ମ କିଛି କର ନାହିଁ।
ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। এই ଘଟଣା ବା এই ଅଭିଯୋଗର ଯଦି ସତ୍ୟତା ଥାଏ, ତାହେଲେ ତ ଏ ଗୋଟେ ବଡ଼ ସାଂଘାତିକ କଥା।
ଦେଖନ୍ତୁ, ସତ୍ୟତା ତ ଅଭିଯୋଗ କରିଛନ୍ତି, ଏ ଅଭିଯୋଗର ସତ୍ୟତା ଥିଲା ଭଳି ସ୍ପଷ୍ଟ ଅନୁମାନ କରାଯାଉଛି। ଯାହାକୁ ମୃତ୍ୟୁ କୁହାଯାଇଥିଲା, ଯାହାର ମୃତ୍ୟୁ ହେଇଛି, ସେ ଯେତେବେଳେ ଘରକୁ ଫେରୁଛି, ତାହେଲେ ଏଠି ଆଉ ଅଭିଯୋଗର ଅସତ୍ୟତା ଅଛି ବୋଲି କହିହେବ ନାହିଁ। ସବୁଠୁ ବଡ କଥା ହଉଛି ଯେ କୋଭିଡ ପରିଚାଳନା ନେଇକିରି ଯୋଉ ପ୍ରଶ୍ନ ଉଠିଥିଲା ଯେ କୋଭିଡ ମ୍ୟାନେଜମେଣ୍ଟରେ ବହୁତ କିଛି ଅବ୍ୟବସ୍ଥା ହଉଛି, ସେ ଅବ୍ୟବସ୍ଥାର ଗୋଟିଏ ଫର୍ଦ୍ଦ ସ୍ପଷ୍ଟ ଆମେ ଏଠି ଦେଖିପାରୁଛେ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ରୋଗୀ, ଆମର ଗୋଟେ ମେଡିକାଲ ସାଇନ୍ସରେ ଗୋଟେ ଟର୍ମ ଅଛି, ଗୋଟେ ଯିଏ ରୋଗୀ ଆସୁଛି, ଗୋଟେ ପେସେଣ୍ଟ, ପେସେଣ୍ଟ ହଉଛି ଗୋଟେ କଷ୍ଟମର ବା କନଜ୍ୟୁମର, ତାର ସମସ୍ତ ଅଧିକାର ଅଛି। ସେ ମେଡିକାଲରେ ଭର୍ତ୍ତି ହବ, ତାର କଣ ରୋଗ ହେଇଛି ତା ପ୍ରେସକ୍ରିପସନ ଲେଖା ହବ ଏବଂ ଯେତେବେଳେ ସେ ଡିସଚାର୍ଜ ହଉଛି ତାର ବି ମଧ୍ୟ ଆପଣଙ୍କର ତାକୁ ବି ସେଥିରେ ଡିସଚାର୍ଜ ରିପୋର୍ଟରେ ବି ତାର ସବୁ ସ୍ପଷ୍ଟ ରହିବା ଦରକାର ଯେ ସେ ଡିସଚାର୍ଜ ହେଲା, ଡେଟ୍ ପଡିବ, ଟାଇମ ପଡିବ ଏବଂ କଣ ଔଷଧ ତା ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟ ମେଡିକାଲ ଟ୍ରିଟମେଣ୍ଟ ସେ ଖାଇବ, ସେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ହେବ। କିନ୍ତୁ ଆମେ କୋଭିଡ ମ୍ୟାନେଜମେଣ୍ଟରେ ଏପର୍ଯ୍ୟନ୍ତ ଯାହା ଦେଖୁଛେ ଯେ ଗୋଟିଏ ଲୋକ ଯେତେବେଳେ କୋଭିଡରେ ଆକ୍ରାନ୍ତ ହଉଛି, ତାକୁ ଗୋଟେ ମେସେଜ ଯାଉଛି, ତାର ସେ ମୋବାଇଲ ଫୋନରେ ମେସେଜ ଆଡମିସନ ହଉଛି, ତାର କିଛି କାଗଜପତ୍ର ଦିଆଯାଉ ନାହିଁ, କିମ୍ବା ଯେତେବେଳେ ଡିସଚାର୍ଜ ହଉଛି କିଛି କାଗଜପତ୍ର ଦିଆଯାଉନି। ସିଏ ଖାଲି ଯାହା ବିଶ୍ୱାସ କରିକିରି, ସେ ୱାର୍ଡକୁ ବିଶ୍ୱାସ କରିକିରି ସେ ରୋଗୀଟି ଆସୁଛି। ତ ଏଇ ଯୋଉ ଗୋଟେ କନଜ୍ୟୁମରର ଗୋଟେ ଯୋଉ ରାଇଟ୍ସ ଥାଏ, ଜଣେ ଗୋଟେ କଷ୍ଟମର ଯୋଉ ରାଇଟ୍ସ ଥାଏ, ଅଧିକାର ଥାଏ, ରୋଗୀ ଗୋଟେ ହଉଛି କନଜ୍ୟୁମର, ତାର ଅଧିକାର ଅଛି, ତାର କଣ ରୋଗ ହେଇଛି ସେ ଜାଣିବ, କଣ ଟ୍ରିଟମେଣ୍ଟ ହେଇଛି ସେ ଜାଣିବ ଏବଂ କୋଉଦିନ ଡିସଚାର୍ଜ ହେଇଛି ତା ସେ କଥା ସେ ଜାଣିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏହା ବାଦ ଆମେ ଯଦି ଦେଖିବା, ଜଣେ ପରିଜନକୁ ହରାଇଲେ କେତେ ଦୁଃଖ ଲାଗେ, କୋଉଭଳି ସ୍ଥିତି ସୃଷ୍ଟି ହୁଏ, ସେଥିରେ କୌଣସି ଆଉ ପ୍ରଶ୍ନ ନାହିଁ। ଏବଂ ଏହି ଖବର ଯେତେବେଳେ ପରିବାର ଲୋକେ ଶୁଣୁଛନ୍ତି, ସେମାନେ ସ୍ୱାଭାବିକ ଭାବରେ ଭାଙ୍ଗି ପଡ଼ିଥିବେ, ଗୋଟେ ଶକ୍ତ ଆଘାତ ମଧ୍ୟ ତାଙ୍କ ଭାବନା ସହିତ ଲାଗୁଥିବ।
ନିଶ୍ଚିତ ଭାବରେ, ଯେତେବେଳେ ଯିଏ ଯାହାର ଗୋଟେ ପରିଜନ ହରେଇଥିବ କିମ୍ବା ଆମେ ନିଜର ପରିବାରର ଲୋକ ହଉ କିମ୍ବା ସାଙ୍ଗସାଥି ହଉ, ଯେତେବେଳେ ଅକାଳରେ ଜଣେ ମୃତ୍ୟୁବରଣ କରୁଛି, ନିଶ୍ଚିତ ଭାବରେ ଗଭୀର ମାନସିକ ଗୋଟେ ଆଘାତ ଲାଗିବ ଏବଂ ସେ ମାନସିକ ଆଘାତ ବାହାରିବା ବହୁତ କଷ୍ଟ। ଏ ମୃତ୍ୟୁବରଣ କରିଛି ବୋଲି କୁହାଯାଉଛି ଏବଂ ସିଧାସଳଖ ତାଙ୍କର ଯାହା ଆମେ ଶୁଣୁଥିଲେ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆମେ ଦେଖୁଥିଲୁ ଯେ ସେ ସିଧା କହୁଛନ୍ତି ଯେ ତାଙ୍କୁ ସେ ଯୋଉ ମେଡିକାଲ କର୍ତ୍ତୃପକ୍ଷ କହିଲେ ମୃତ୍ୟୁ ହେଇଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଇଏ କୋଉ ଭଳି କଥା ଯେ ତାଙ୍କର ସମସ୍ତ ଅଧିକାର ଅଛି ଯେ ତାଙ୍କର ପେସେଣ୍ଟର ସେ ଯେତେବେଳେ ଭର୍ତ୍ତି ହେଇଛି ତାର ସାର୍ଟିଫିକେଟ ଦରକାର ଏବଂ ମୃତ୍ୟୁ ହେଇଛି ତାର ସାର୍ଟିଫିକେଟ ଦରକାର ଏବଂ ଫଟୋଗ୍ରାଫ ବି ଦରକାର। ଅର୍ଥାତ୍ ଆମେ କହିପାରିବା ଏଇ ଗୋଟିଏ ଯୋଉ ଆଜି ଘଟଣାଟି ଘଟିଛି, ଏଇଟା ସ୍ପଷ୍ଟ କରୁଛି ଯେ ଯୋଉ ମାନେ ସାଧାରଣତଃ ମୃତ୍ୟୁବରଣ କରୁଛନ୍ତି, ତ ପ୍ରକୃତରେ ମାନେ ମୃତ୍ୟୁବରଣ କେମିତି କରୁଛନ୍ତି, କୋଉ ପରିସ୍ଥିତିରେ କରୁଛନ୍ତି, କାହାର ଶବଦାହ କେତେବେଳେ ହଉଛି, ଏ କଥା ପୁରା ଅସ୍ପଷ୍ଟ ରହିଯାଉଛି। ଆମେ ଦେଖୁଛେ, ଆମେ ଭୁବନେଶ୍ୱର କଥା କହିବା ଯେ ଭୁବନେଶ୍ୱର ଆମେ ଯେତେବେଳେ ସବୁଦିନ ଦିନ 10ଟା ପରେ ଯାଉଛୁ, ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଆମେ ଦେଖୁଛେ ସେଠି ପୁରା ଶହ ଶହ ଗାଡି ଲାଗୁଛି, ଦିନକୁ 10 11 ପେସେଣ୍ଟଙ୍କର ସେଠି।
ଯଦି ଏଇ ଅଭିଯୋଗକୁ ନେଇ ଆମେ ଯଦି ଯିବା, ତାହେଲେ କର୍ତ୍ତୃପକ୍ଷ ଗୋଟେ ପ୍ରକାର ସମ୍ବେଦନଶୀଳତା ହରାଇ ବସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ କିଭଳି ଭାବରେ ପରିଚାଳନା କରାଯାଉଛି ତାର ମଧ୍ୟ ଇଏ ଏକ ଚିତ୍ର।
ବେଳେବେଳେ ସତ କଥା ଆଲୋଚନା କରିବା ବହୁତ କଠିନ ବ୍ୟାପାର ହେଇଥାଏ, କାରଣ ଯେହେତୁ ସରକାରଙ୍କର କୋଭିଡ ନୀତି ନିୟମ ସେମାନେ ଲାଗୁ କରିଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ କିଛି ଯୋଉଟାକ ଯାହା ଘଟୁଛି ଆମ ପ୍ରିୟଜନ ପରିଜନ ମାନେ ଯୋଉମାନେ ହସ୍ପିଟାଲରେ ଯାହା ମାନେ ସାମ୍ନା କରୁଛନ୍ତି ତାହା ଆମେ ଆଲୋଚନା କରିବୁ ନାହିଁ। ଗୋଟେ କଥା ଏଇଟା ସ୍ପଷ୍ଟ, ଅଧିକାଂଶ ଯୋଉଟା ଆମ ସାଙ୍ଗସାଥିରୁ ଲୋକ ଭର୍ତ୍ତି ହେଇଛନ୍ତି, କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଯାହାଙ୍କର ମାନେ ତାଙ୍କୁ ପ୍ରଥମରୁ ତାଙ୍କୁ କୌଣସି ସାର୍ଟିଫିକେଟ ଦିଆଯାଉନି, ଡିସଚାର୍ଜ ହେଲା ପରେ ବି ସାର୍ଟିଫିକେଟ ଦିଆଯାଉନି। ଏଭଳି ଘଟଣା ଆମ ନଜରରେ ଅଛି, ଆମେ ଦେଖୁଛୁ, ଏବଂ ତାଙ୍କୁ ହସ୍ପିଟାଲରେ ବି ପକେଇ ରଖି ଦିଆଯାଉଛି ଦିନ ଦିନ ତାଙ୍କର। ଯଦି ଜାଣୁଛନ୍ତି ଅଧିକାଂଶ ଜାଗାରେ ଏକ ଅଭିଯୋଗ ଆସୁଛି, ଯୋଉଟାକୁ ଆମେ ସରକାରଙ୍କୁ ନିବେଦନ କରିବା ସେ ଅଭିଯୋଗକୁ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ଅଭିଯୋଗ ଏଇଆ ହଉଛି ଯେ ଗୋଟେ ପେସେଣ୍ଟ ତା ଭିତରେ ଆଇସିୟୁରେ ଭର୍ତ୍ତି କରିଦିଆଯାଉଛି। ଆଜି ରାଉରକେଲାର ଆମ ପାଖରୁ ଏଭଳି କିଛି ଖବର ବି ଆସିଛି, ଏବଂ ସେଠି ଦେଖିବେ ତା ଭିତରେ ତମର ଆଇସିୟୁ ଚାର୍ଜ ନେଇଯାଉଛନ୍ତି, ଅନ୍ୟାନ୍ୟ ଟେଷ୍ଟ କରି ଲକ୍ଷାଧିକ ଟଙ୍କା ନେଇଯାଉଛନ୍ତି, ଯୋଉଟା ବିଶ୍ୱାସ କରିହେବନି, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏଇଭଳି ଟଙ୍କା ବି ଲୋକଙ୍କ କତିରୁ ନିଆଯାଇଛି। ତ ଏଇ ଯୋଉ ଅବ୍ୟବସ୍ଥା ହଉଛି, ନିଶ୍ଚିତ ଭାବରେ ସରକାର ଆକୁ ଷ୍ଟ୍ରିମଲାଇନ କରିବା ପାଇଁ ଯେମିତି ତା ଦେହରେ ଗୋଟେ ବରିଷ୍ଠ ଯୋଉ ଅଛନ୍ତି ଆଇଏଏସ୍ ଅଫିସର ମାନେ ତାଙ୍କୁ ତା ଦେହରେ ନିୟୋଜନ କରିବା ଦରକାର। କୋଉ କୋଭିଡ ହସ୍ପିଟାଲ କିଭଳି ରୋଗୀକୁ ପରିଚାଳନା କରୁଛନ୍ତି ତା ଉପରେ ଗୋଟେ କଡା ନଜର ରଖିବା ଦରକାର, ଏବଂ ରୋଗୀ କେତେବେଳେ ଆସୁଛି ଯାଉଛି ଏବଂ ଡିସଚାର୍ଜ ହଉଛି କିମ୍ବା କାହାର ମୃତ୍ୟୁ ହଉଛି ସେ ନେଇକି।
ବିଲକୁଲ ପୁରା ତତ୍ତ୍ୱାବଧାନ ଉପରେ ଗୁରୁତ୍ୱ ଦେବା କଥା। ଏବଂ ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରକୃତରେ ପ୍ରଶ୍ନ ଉଠୁଛି କିଭଳି ଭାବରେ ପରିଚାଳନା କରାଯାଉଛି ଏବଂ କର୍ତ୍ତୃପକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେତେ ସମ୍ବେଦନଶୀଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ।